ଶିକ୍ଷକତା କରିବା ସମୟରେ ଅନ୍ୟାୟ ଅବିଚାର ଦେଖି ମାଓ ସଂଗଠନରେ ଯୋଗଦେଲେ। ଦୁର୍ଦ୍ଦାନ୍ତ ମାଓ ନେତାରୁ ଏବେ ସମାଜସେବୀ ପାଲଟିଛନ୍ତି ଗଜପତିର ଘାସିରାମ ମାଝୀ। ଗଜପତି ଜିଲ୍ଲା ଗୁଡ଼ାରୀ ବ୍ଲକ କଲରାଘାଟି ପଞ୍ଚାୟତର ଖଡ଼ିକାପଦର ଗାଁର ଘାସିରାମ ମାଝୀ ପ୍ରଥମେ ଶିକ୍ଷକ ଚାକିରି କରୁଥିଲେ। ହେଲେ ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟକୁ ନେଇ ମାଓବାଦୀ ସଂଗଠନରେ ସେ ସାମିଲ ହୋଇଥିଲେ। ଆନ୍ଧ୍ରର ନାଗାବଳୀ ଡିଭିଜନ, ଓଡ଼ିଶାର ବଂଶଧାରା ଡିଭିଜନ ପକ୍ଷରୁ ହୋଇଥିବା ବିଭିନ୍ନ ହିଂସାକାଣ୍ଡରେ ଘାସିରାମ ସାମିଲ ହୋଇଥିଲେ। ହେଲେ ଇନଫର୍ମର ନାଁରେ ନିରୀହ ଲୋକଙ୍କୁ ହତ୍ୟା ଆଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟାକୁ ବିରୋଧ କରି 2009 ମସିହାରେ ଆତ୍ମସମର୍ପଣ କରିଥିଲେ ଘାସିରାମ ମାଝୀ। ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସେ ଲୋକଙ୍କ ସେବା କରି ସମାଜସେବୀ ପାଲଟି ଯାଇଛନ୍ତି।
ରାୟଗଡ଼ା ଜିଲ୍ଲାରେ ଥରବର ହେଇ ଉଠୁଥିଲା ସେଇ ଯେଉଁ ହାର୍ଡ଼କୋର୍ ମାଓବାଦୀ ନାମରେ ପରିଚିତ ଥିଲେ ଘାସିରାମ ମାଝୀ। ଆଜି ଯେଉଁ ସମାଜସେବୀ ଆପଣେଇଛନ୍ତି, ଲୋକଙ୍କ ସହିତ ସୁଖ ଦୁଃଖରେ ଭାଗିଦାରୀ ହେଉଛନ୍ତି, ତ ସିଧାସଳଖ ଆଲୋଚନା କରିବା ସେଇ ହାର୍ଡ଼କୋର୍ ମାଓବାଦୀ ପୁରୁଣା ଏବଂ ଏବେ ନୂଆରେ ସମାଜସେବୀ। କେମିତି ଆପଣଙ୍କର ଯେଉଁ ରହିଥିଲା, ଯେଉଁ ପୂର୍ବରୁ ଶିକ୍ଷକ ଥିଲେ, ପରେ ମାଓବାଦୀରେ ସଂଶ୍ଳିଷ୍ଟ ହେଲେ, ତାପରେ ଏବେ ସମାଜସେବୀ, କ'ଣ କହିବେ?
କନକ ଟିଭିକୁ ଧନ୍ୟବାଦ। ମୁଁ ଶିକ୍ଷକତା କରୁଥିଲି। ଅଞ୍ଚଳର ଅନ୍ୟାୟ ଅତ୍ୟାଚାର ଦେଖି ମୁଁ ମାଓଇଷ୍ଟ ହେବା ପାଇଁ ବାଧ୍ୟ ହେଲି। କିନ୍ତୁ ମାଓଇଷ୍ଟ ଜୀବନ ମୋର 12 ବର୍ଷ ଗଲା। ସେ ଭିତରେ ଅନେକ ଅନ୍ୟାୟ, ଅତ୍ୟାଚାର, ହତ୍ୟା ହେଇଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀଠୁ ଆରମ୍ଭ କରିକି ଯଯାତି ସାହୁଙ୍କ ଠାରୁ ଛୋଟମୋଟ ଅନେକ ହତ୍ୟା ହେଇଛି। ଏ ହତ୍ୟା ଭିତରେ କିଛି ଇନଫର୍ମର ଅଛନ୍ତି, କିଛି ଇନଫର୍ମର ନୁହନ୍ତି। ଆଉ ଦେଖିଲି ସେଠି ଅଗଣତାନ୍ତ୍ରିକ ପଦ୍ଧତିରେ ଚାଲିଛି ଆଉ ଲୋକ, ଗରିବ ଲୋକ ଅସୁବିଧା ହେଉଛନ୍ତି। ନକ୍ସଲ ତରଫରୁ ଅସୁବିଧା ହେଉଛନ୍ତି, ପୋଲିସ ତରଫରୁ ଅସୁବିଧା ହେଉଛନ୍ତି, ସାଧା ସିଧା ଲୋକ ହିଁ ଅସୁବିଧାରେ ପଡ଼ିଛନ୍ତି। ସେଥିପାଇଁ 2009ରେ ମୁଁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହେଲି। ସେହି ସମୟରେ ଯେତେବେଳେ ମୁଁ ଆସିଲି ଆଉ ଯେତେ ଆମ ଏରିଆରେ ଅନେକ ଲୋକଙ୍କ ନାଁରେ, ଶହ ଶହ ଲୋକଙ୍କ ନାଁରେ କେସ୍ ଥିଲା, ସବୁ କେସ୍କୁ ଆମେ ଏସ୍ପିଙ୍କ ସହିତ, ଡିଜିଙ୍କ ସହିତ କଥା ହେଇକି କେସ୍ ୱିଥଡ୍ର କରାଇଲୁ। ବର୍ତ୍ତମାନ ଆମ ଏରିଆ ଟୋଟାଲ୍ ଶାନ୍ତ ଅଛି।
ପୂର୍ବରୁ ଆପଣ ଶିକ୍ଷକ ଥିଲେ, ଏବେ ଯେଉଁ ତା ପରବର୍ତ୍ତୀରେ ମାଓବାଦୀକୁ କାହିଁକି ଆପଣ ଆପଣେଇଲେ?
ହଁ, ମାଓବାଦୀକୁ ଯିବାର ମୁଖ୍ୟ କାରଣ ଥିଲା ଯେ ଏରିଆରେ ଅନ୍ୟାୟ ଅତ୍ୟାଚାର ଥିଲା, ବହୁତ ଶୋଷଣ ଥିଲା, ମାନେ ଜୁଲୁମ ଥିଲା। ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟର ଜମି ଜମା ଉପରେ, ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ସମସ୍ୟା ଥିଲା, ଲୋକ ଡଙ୍ଗର କରିପାରିବେ ନାହିଁ, କାଠ ନେଇପାରିବେ, ଏସବୁ ସମସ୍ୟା ଥିଲା ସେତେବେଳେ। ଧୀରେ ଧୀରେ ସେଇଟା ମାନ୍ଦ୍ରାଜ ଇସ୍ୟୁକୁ ନେଲା। ଯେଉଁ 1999 ମସିହାରେ ଯେଉଁ ମାନ୍ଦ୍ରାଜ ଗୁଳିକାଣ୍ଡ ହେଇଥିଲା, ସେତେବେଳେ ଆମେ ସେ ଗୁଳିକାଣ୍ଡକୁ ଘଟଣା ଜାଗା ଯାଇକି ଦେଖିଲୁ। ସେତେବେଳେ ଆମକୁ ଟିକେ ଆଉ ଟିକେ ଉତ୍ତେଜିତ କରିଥିଲା ମନ ଯେ ତୁ ବିପ୍ଳବୀ ହେଇଯା, କିଛି ଅନ୍ୟାୟ ଅତ୍ୟାଚାର ହେଉଛି ଆଦିବାସୀଙ୍କ ଉପରେ। ଏଥିପାଇଁ ଆମେ ଲଢ଼ିବାକୁ ଆରମ୍ଭ କଲୁ। ଧୀରେ ଧୀରେ ସେଇଟା କୋଇଲା ମାନେ ଚାଷୀ ମୂଲିଆ କୋଇଲା ସଂଗଠନ ଯେଉଁ ଥିଲା, ସେଇ ସଂଗଠନ ଧୀରେ ଧୀରେ ନକ୍ସଲ ସଂଗଠନରେ ରୂପାନ୍ତର ହେଲା।
ଆପଣଙ୍କୁ ଯେଉଁ କେତେ କ'ଣ କାର୍ଯ୍ୟକଳାପ, କେତେ ମାଓବାଦୀରେ ଯେଉଁ ଆପଣ ଯେଉଁ ଥିଲେ, ସକ୍ରିୟ ଥିଲେ, କେତୋଟି ଘଟଣା ଘଟିଛି, କେତେ ଲୋକ ଆପଣଙ୍କର ନିଜର କେତେ ବି ଯାଇଥିବେ, ସେଥିମଧ୍ୟ ମୃତ୍ୟୁବରଣ କରିଥିବେ, କେତୋଟି ଘଟଣା ଘଟିଥିଲା?
ମୁଁ ବହୁତ ଦୁଃଖ ପ୍ରକାଶ କରୁଛି ଏବେ। ସେତେବେଳେ ଗୋଟେ ପ୍ରକାର ଚିନ୍ତାଧାରା ଥିଲା ଯେ ଗୋଟେ ତେଜରେ ଥିଲୁ, ଯୁବକ ଥିଲୁ, ହେଲେ ବି ହତ୍ୟା କରିବାରେ ଆମେ ପଛଘୁଞ୍ଚା ଥିଲୁ। କାହିଁକି ହତ୍ୟା କରିବ? ଯୁଦ୍ଧରେ ହତ୍ୟା କରିବୁ, ମୁକାବିଲା ହତ୍ୟା କରିବୁ। ବହୁତ ଜାଗାରେ ବିନା ଇନଫର୍ମରେ ମରା ହେଇଛି, ସାଧା ସିଧା ପୋଲିସ ମାନେ ବି ମରା ହେଇଛି। ନୟାଗଡ଼ରେ 15 ଲୋକଙ୍କୁ ଯେଉଁ ହତ୍ୟା କରାହେଇଛି, ସେମାନେ ଯେଉଁମାନେ ହାତ ଟେକିଥିଲେ, ସରେଣ୍ଡର କରିଥିଲେ। ପରେ ମାଓବାଦୀରେ ସମୀକ୍ଷା ହେଇଛି ଭୁଲ ହେଲା ବୋଲି, କିନ୍ତୁ ସେ ଜିନିଷ ମୋତେ କଷ୍ଟ ଦେଲା। ଏମିତି ନୁହଁ, ଆମ ଏରିଆରେ ବି ଅନେକ ଲୋକ ଆରେଷ୍ଟ ହେଇଛନ୍ତି। ସେ ଭିତରେ ମୋର ଭାଇ ପ୍ରଦୀପ ମାଝୀ ବି ନକ୍ସଲରେ ମାନେ ମରିଛନ୍ତି, ଏହି ମାନେ ମୋହନା ଏରିଆରେ ହେଲା। ତା ସହିତ ସେତେବେଳେ 2004ରେ ଶାନ୍ତି ସେନା ନାଁରେ ଆମ ଘର ଦ୍ୱାର ବି ଭଙ୍ଗା ହେଲା। ମୋ ବାପା ମା' ଲୁଚି ରହିଲେ। ମୁଁ ସେତେବେଳେ ବି ଲୋକଙ୍କୁ ମାରି ପାରିଥାନ୍ତି, ଲ୍ୟାଣ୍ଡ ମାଇନ୍ ଲଗେଇକି, ବିବୁ ଟ୍ରାକ୍ ଲଗେଇକି, ଗୁଳି କରିକି ଶହ ଶହ ଆଦିବାସୀମାନଙ୍କୁ ମାରି ପାରିଥାନ୍ତି, କିନ୍ତୁ ଇତିହାସ କ୍ଷମା ଦେବ ନାହିଁ। ସେଥିପାଇଁ ମୁଁ ହତ୍ୟା ଆଡ଼କୁ କେବେ ବି ଅଗ୍ରସର କଲି ନାହିଁ ଯେ ଜୀବନରେ ମୁଁ କାହାକୁ ମାରିଲି ନାହିଁ। ମୁଁ ଜଣେ ଭଲ ସଂଗଠକ ଥିଲି ନକ୍ସଲରେ। ମୁଁ ଗୋଟେ ପୁରା ଓଡ଼ିଶାରେ ଯେଉଁ ମାଓଇଷ୍ଟ ସଂଗଠନ ଥିଲା, ତା'ର ଚାବି କାଟିଥିଲି। ଆଉ ମୁଁ ଦେଖିଲି ସେ ବାରମ୍ବାର ଯେଉଁ ଭୁଲଭାଲ ହେଉଛି, ସେ ଭୁଲଭାଲ ହେବା ସତରେ ଆଦିବାସୀମାନେ ପେଶି ଯାଉଛନ୍ତି। ଏଥିପାଇଁ ମୁଁ ମୁଖ୍ୟ ସ୍ରୋତକୁ ଆସିକି କିଛି ଲୋକଙ୍କର କାମ କରିପାରିବି ବୋଲି ମୁଁ ଫେରିଲି। ବର୍ତ୍ତମାନ ମୁଁ ନକ୍ସଲ ସଂଗଠନ ଯେତିକି କାମ କରୁଥିଲି ଲୋକଙ୍କ ପାଇଁ, ଆଜି ମୁଁ ତା'ର 10 ଗୁଣ ଅଧିକ ମୁଁ ଭଲ କାମ କରିପାରୁଛି।
ପୂର୍ବ ଯେଉଁ ମାଓ ସଂଗଠନକୁ ଛାଡ଼ି ଏବେ ମୁଖ୍ୟ ସ୍ରୋତରେ ରହିଛନ୍ତି, ବହୁତ ଖୁସି ଥିବା ମଧ୍ୟ ବ୍ୟକ୍ତି କରୁଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।